ପାଲଲହଡ଼ା ରେଞ୍ଜ ଅନ୍ତର୍ଗତ ମାଲ୍ୟଗିରି ସଂରକ୍ଷିତ ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର। ଦାନ୍ତ ଚୋରି ଘଟଣାରେ ଦୁଇ ଦାନ୍ତ ଜବତ ଏବଂ 8 ଅଭିଯୁକ୍ତ ଗିରଫ। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାରରେ ଲାଗି ହାତୀର ମୃତ୍ୟୁ ହୋଇଥିଲା। ବିକ୍ରି ପାଇଁ ଜଙ୍ଗଲରେ ଲୁଚା ଯାଇଥିଲା ଦାନ୍ତ। ତେବେ ଏବେ ବି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଛି। ତେବେ ଗତ 1 ତାରିଖରେ ଅପରାହ୍ନରେ ଦେବଗଡ଼ ବନଖଣ୍ଡ ଅଧୀନ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବନାଞ୍ଚଳ ଅନ୍ତର୍ଗତ ତପ୍ତଝରଣ ଗ୍ରାମ ନିକଟ ମାଲ୍ୟଗିରି ସଂରକ୍ଷିତ ଜଙ୍ଗଲରୁ ଏକ ଦନ୍ତା ହାତୀର କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଥିଲା। ଶିକାରୀମାନେ ହାତୀର ଦାନ୍ତ କାଟି ନେଇଥିଲେ। ଚୋରି ହୋଇଥିବା ଦୁଇଟି ହାତୀ ଦାନ୍ତକୁ ଜଙ୍ଗଲ ମଧ୍ୟରେ ପୋତି ଦେଇଥିଲେ। ତେବେ ବନ ବିଭାଗ ଏନେଇକି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ବାରହା ଶିକାର କରିବାକୁ କିଛି ଶିକାରୀ ଜଙ୍ଗଲ ମଧ୍ୟରେ ବିଦ୍ୟୁତ୍ ତାର ବିଛାଇଥିଲେ। ଏହି ସମୟରେ ଦନ୍ତା ହାତୀଟି କେନ୍ଦୁଝର ପଟୁ ଆସି ସେହି ରାସ୍ତାରେ ଯିବାବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିଲା। ପରେ ଦନ୍ତା ହାତୀର ଦୁଇଟି ଯାକ ଦାନ୍ତ ଦୁର୍ବୃତ୍ତମାନେ କାଟି ନେଇଛନ୍ତି। ପରେ ଦେବଗଡ଼ ଡିଏଫ୍ଓଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ହୋଇଥିଲା। ପାଲଲହଡ଼ା ରେଞ୍ଜ, ଖମାର ରେଞ୍ଜ ଏବଂ ବାରକୋଟ ରେଞ୍ଜର ତିନୋଟି ଦଳ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଘଟଣାର ମୁଖ୍ୟ ଅଭିଯୁକ୍ତ ଏବଂ ଅନ୍ୟ ଜଣେ ସନ୍ଦିଗ୍ଧ ଏବେ ବି ଫେରାର ଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ଏହି ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ବୈଶାଖୀ ନାୟକ, ଦଶରା ନାୟକ, କାଳିଆ ନାୟକ, କୁନା ମହନ୍ତ, ଜିତେନ୍ଦ୍ର ମହନ୍ତ, ମୁରଲୀ ମହନ୍ତ, ଶଙ୍କର ମହନ୍ତ ଏବଂ ସୁରେଶ ଶବର। ଖୁବଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।